ସୁବର୍ଣ୍ଣପୁର ଜିଲ୍ଲା ବିନିକା ଦାନିପାଳି ଛକଠାରେ ପେଟ୍ରୋଲ ଟ୍ୟାଙ୍କର ଦୁର୍ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଝାରସୁଗୁଡ଼ାଠାରୁ OR 15 AT 0829 tanker petrol ଓ ଡିଜେଲ ଭର୍ତ୍ତି ହୋଇ ରାୟଗଡ଼ା ଲକ୍ଷ୍ମଣପୁର ଯାଉଥିବା ସମୟରେ ଗତକାଲି ବିଳମ୍ବିତ ରାତ୍ରି ସମୟରେ ବିନିକା ଦାନିପାଳି ଛକଠାରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ୟାଙ୍କର ଡ୍ରାଇଭର ଏବଂ ହେଲ୍ପର। ଟ୍ୟାଙ୍କର ଦୁର୍ଘଟଣା ହେବା ପରେ ଗାଡ଼ିରେ ଥିବା ପେଟ୍ରୋଲ ଡିଜେଲ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଉପରେ ପଡ଼ିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଡ୍ରାଇଭର ମହାସଂଘର ସଦସ୍ୟମାନେ ସେହି ସ୍ଥାନରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି।
ରେଡ଼ି ହେଲା।
ଜୟ ଜଗନ୍ନାଥ। ମୁଇଁ ଆପଣଙ୍କ ରମାକାନ୍ତ ଭାଇ ଆପଣମାନଙ୍କୁ ନମସ୍କାର କରୁଛେ। ଭାଇମାନେ, ଆଜିର ଆପଣମାନେ ଜାଣିଥିବେ ଯେ ଗୋଟେ ଆମର ବିନକା ଥାନା ଦାନିପାଲି ଏରିଆରେ ଗୋଟେ ଆମର ଟାଙ୍କି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତ ମୁଇଁ ସମ୍ବଲପୁରରୁ ଆସିଥିଲି ଆଉ ଆମର ବିନକାର ଭାଇମାନେ ଏଇଟା ସବୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ବିନକାର ଭାଇମାନେ ଆସିଛନ୍ ସମସ୍ତେ। ଯେତେବେଳେ ଆକ୍ସିଡେଣ୍ଟ ହେଇଯାଇଛି, ଆମର ଡ୍ରାଇଭର ଭାଇକେ ନେଇଛନ୍। ତୁମର ପରିଚୟଟା ଦିଅ।
ଆଜ୍ଞା, ସୁଜୟ ନାୟକ, ଘର କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ନରସିଂହପୁର, ଝାରସୁଗୁଡ଼ାରେ ମୁଁ ଗାଡ଼ି ଚଲାଏ।
ଆମେ ଯେ ଡ୍ରାଇଭର ଭାଇମାନେ ନେଇକରି ତୁମକୁ ସାହାଯ୍ୟ କାଣା ମିଳିଲା?
ମୋତେ ବହୁତ କାମ ସାହାଯ୍ୟ।
ଡାକ୍ତରକେ ନେଇଥିଲେ ନା?
ଆଜ୍ଞା।
ଆଉ ଇଏ ଭାଇ ହେଲ୍ପର ଭାଇ, ତାଙ୍କର ବି ଇଏ ଭାଇଙ୍କର ହାତ ଇଏ ହେଇଛି ଏଇଟା, ଆଉ ତାଙ୍କୁ ହସ୍ପିଟାଲରୁ ଅଣା ହେଇଛି। ଦରକାର ପଡ଼ିଲେ ଆହୁରି ବି ଆମେ ସେବା କରିବୁ। ଆଉ ଏ ଭାଇ ହେଲ୍ପର ଭାଇ ଥିଲେ, ତାଙ୍କର ବି କାନ୍ଧରେ ମାଡ଼ ହେଇଛେ ଏଇଟା, ତାକୁ ବି ଦେଖା ହେଇଛେ। ଆଉ ଅସୁବିଧା ହେଲେ ଆମର ଭାଇମାନେ ଅଛନ୍, ତାଙ୍କୁ ସାହାଯ୍ୟ କରିବେ, କିଛି ଅସୁବିଧା ନାହିଁ। ଏଟା ଆମର ଭାଇମାନେ ଆଇଥିଲେ। ଆଉ ଗାଡ଼ିଟା ଆପଣମାନେ ଦେଖୁନ୍, ଗାଡ଼ିଟା ଟିକେ ଦେଖେଇ ଦଉନ୍।
ସୁବର୍ଣ୍ଣପୁର ଜିଲ୍ଲାରେ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।